ଆସିକା ଲୋକସଭା ଆସନ, ଏଠାରେ ରହିଥିବା ବିରୋଧୀଙ୍କ ଦବଦବା ଏବେ ଅତୀତ ହୋଇଯାଇଛି। ଆରମ୍ଭରେ ମୁଣ୍ଡି ମାରିଥିବା କଂଗ୍ରେସ ଦଳ ଏଠାରୁ ସର୍ବମୋଟ 6 ଥର ବିଜୟ ଲାଭ କରିଥିଲା। କିନ୍ତୁ 1996ରୁ ଜନତା ଦଳ ଓ ପରେ ବିଜେଡି ଲଗାତାର ଭାବରେ ଏଠାରୁ ବାଜି ମାରି ନେଉଛି। ଉଭୟ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ଏହି ଆସନରୁ ନିର୍ବାଚନ ଲଢ଼ିଥିଲେ। ଜଣେ ମୁଖ୍ୟମନ୍ତ୍ରୀ ହେବା ପରେ ଓ ଆଉ ଜଣେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଏଠାରୁ ସାଂସଦ ହୋଇଥିଲେ। 1998ରୁ ଲଗାତାର ଜିତିଥିବାରୁ ବିଜେଡିର ଗଡ଼ ରୂପେ ପରିଚୟ ପାଇଛି ଆସିକା।
କିଏ ସେ ହେବ ନୂଆ ମୁହଁ? କାହା ମୁଣ୍ଡରେ ଢଳାଯିବ ସୁନା କଳସ? କାହା ନାମରେ ମୋହର ମାରିବେ ସୁପ୍ରିମୋ? ସେ ଗୋପରେ ବଢୁଛି ନା ମଇଦାନରେ ଘୁରି ବୁଲୁଛି? ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ପକ୍ଷରୁ ରହିଆସିଥିବା ପରମ୍ପରାକୁ ଦୃଷ୍ଟିରେ ରଖିଲେ ଆସିକା ଲୋକସଭା ଆସନରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ନିର୍ବାଚନୀ ଲଢ଼େଇରେ 3 ଜଣ ପ୍ରାର୍ଥୀ ଲଢ଼ନ୍ତୁ ଅବା 4 ଜଣ ପ୍ରାର୍ଥୀ, ବିଜୟ ମୁକୁଟ ଜଣେ ହିଁ ପିନ୍ଧିଥାଏ। ହାରିବା ସୁନିଶ୍ଚିତ ଥିଲେ ମଧ୍ୟ ଅନେକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥାନ୍ତି ନିର୍ବାଚନ ଲଢ଼ିବାକୁ। ବିଜେଡ଼ିର ପ୍ରାର୍ଥୀ ଲଗାତାର ଜିତି ଆସୁଥିଲେ ମଧ୍ୟ ପ୍ରତି ନିର୍ବାଚନରେ ସତର୍କତା ଅବଲମ୍ବନ କରିଥାଏ ଦଳ। ଏହାସହ ନୂଆ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ଭିନ୍ନ ଏକ ବାର୍ତ୍ତା ଦେଉଛି ବିଜେଡି। ରାଜ୍ୟରେ ମୋଟ 21ଟି ଲୋକସଭା ଆସନ, ହେଲେ ଫୋକସ୍ରେ ସର୍ବଦା ଆସିକା ଆସନ। 1996ରେ ଏହି ଆସନରୁ ନିଜର ଶେଷ ନିର୍ବାଚନ ଲଢ଼ିଥିଲେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଓଡ଼ିଶାରୁ ଦୁଇଥର ମୁଖ୍ୟମନ୍ତ୍ରୀ ହେବା ପରେ ବିଜୁବାବୁ ରାଜ୍ୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଆସିକା ଲୋକସଭା ଆସନରୁ ନିର୍ବାଚନ ଲଢ଼ି ବିଜୟ ମୁକୁଟ ପିନ୍ଧିଥିଲେ। ଅନ୍ୟପଟେ ଲଗାତାର 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଆସିଥିବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ 1997 ଆସିକା ଲୋକସଭା ଆସନର ଉପନିର୍ବାଚନ ଲଢ଼ି ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଆସିକା ସାଂସଦ ଥିବା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଜନତା ଦଳରୁ ନବୀନ ପଟ୍ଟନାୟକ ବିଜୟୀ ହୋଇଥିଲେ। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ରଥଙ୍କୁ ବଡ଼ ଝଟକା ଦେଇଥିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ 1998 ଓ 1999 ନିର୍ବାଚନରେ ବିଜୁବାବୁଙ୍କ ସ୍ମୃତିରେ ନୂତନ ଭାବରେ ଗଠିତ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ି ହ୍ୟାଟ୍ରିକ୍ ମାରିଥିଲେ ନବୀନ ପଟ୍ଟନାୟକ। ଏପରିକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟା ପଦବୀ ପାଇଥିଲେ। ଏହାପରେ 2000 ଓଡ଼ିଶା ବିଧାନସଭା ନିର୍ବାଚନରେ ରାଜ୍ୟ ରାଜନୀତିରେ ପାଦ ଥାପି ଗଞ୍ଜାମର ହିଞ୍ଜିଳିକାଟୁରୁ ବିଧାୟକ ରୂପେ ନିର୍ବାଚିତ ହେଲେ। ସେବେଠାରୁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇଆସିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସ୍ଥାନରେ 2000 ମସିହା ଉପନିର୍ବାଚନରେ ଶିକ୍ଷୟିତ୍ରୀରୁ ରାଜନୀତିରେ ପାଦ ଥାପିଥିବା କୁମୁଦିନୀ ପଟ୍ଟନାୟକ ସାଂସଦ ରୂପରେ ବିଜୟ ଲାଭ କରିଥିଲେ। 2004 ନିର୍ବାଚନରେ ଚିତ୍ର କିନ୍ତୁ ବଦଳିଗଲା। କୁମୁଦିନୀ ପଟ୍ଟନାୟକ ଓ ଅର୍ଥମନ୍ତ୍ରୀ ରହିଥିବା ତାଙ୍କ ସ୍ୱାମୀ ରାମକୃଷ୍ଣ ପଟ୍ଟନାୟକ ବିଜେଡିରୁ ଦୂରେଇ ସାରିଥିଲେ। ଫଳରେ ପୂର୍ବତନ ମନ୍ତ୍ରୀ ଥିବା ହରିହର ସ୍ୱାଇଁ ବିଜେଡି ଟିକେଟ୍ରେ ଲଢ଼ି ସାଂସଦ ହେଲେ। ସେହିପରି ସିପିଆଇରୁ ବାହାରି ବିଜେଡିରେ ଯୋଡ଼ି ହୋଇଥିବା ପୂର୍ବତନ ବିଧାୟକ ନିତ୍ୟାନନ୍ଦ ପ୍ରଧାନ 2009ରେ ବିଜେଡି ଟିକେଟ୍ରେ ଆସିକା ସାଂସଦ ହେଲେ। ନିତ୍ୟାନନ୍ଦ ପ୍ରଧାନ 4,19,862 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସରୁ ରାମଚନ୍ଦ୍ର ରଥ 1,87,028 ଏବଂ ବିଜେପିରୁ ଶାନ୍ତି ଦେବୀ 42,165 ଏବଂ ସ୍ୱାଧୀନରୁ କେ ଶ୍ୟାମବାବୁ ସୁବୁଦ୍ଧି 12,586 ଖଣ୍ଡ ଭୋଟ ପାଇଥିଲେ। 2014 ନିର୍ବାଚନରେ ପୁଣି ଥରେ ସୃଷ୍ଟି ହେଲା ନୂଆ ସମୀକରଣ। କବିସୂର୍ଯ୍ୟନଗର ବିଧାୟକ ରହିଥିବା ଲଡୁକିଶୋର ସ୍ୱାଇଁ ବିଜେଡି ଟିକେଟ୍ରେ ଲଢ଼ି ବିପୁଳ ଭୋଟରେ ଆସିକା ସାଂସଦ ରୂପରେ ନିର୍ବାଚିତ ହେଲେ। ଲଡୁକିଶୋର ସ୍ୱାଇଁ 5,41,473 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସରୁ ଶ୍ରୀ ଲୋକନାଥ ରଥ 2,29,476 ଏବଂ ବିଜେପିର ମହେଶ ଚନ୍ଦ୍ର ମହାନ୍ତି 67,361 ଏବଂ ଆପର ପ୍ରଭାତ କୁମାର ମହାନ୍ତି 11,063 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2019 ନିର୍ବାଚନରେ ସ୍ୱୟଂ ସହାୟିକା ଗୋଷ୍ଠୀରେ ରହି ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ସମ୍ମାନ ରକ୍ଷା ପାଇଁ ଅହରହ ଉଦ୍ୟମ କରିଆସୁଥିବା ପ୍ରମିଳା ବିଷୋୟୀଙ୍କୁ ବିଜେଡି ଟିକେଟ୍ ଦେଇ ରାଜ୍ୟ ଏବଂ ଜାତୀୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିଲା। ସେତେବେଳେ ପ୍ରମିଳା ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇ ବିଜେଡି ମାଧ୍ୟମରେ ମହିଳା ସମାଜକୁ ନୂତନ ବାର୍ତ୍ତା ଦେଇଥିଲେ।
ପ୍ରମିଳା ବିଷୋୟୀ 5,52,749 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ଅନିତା ଶୁଭଦର୍ଶିନୀ 3,48,042 ଏବଂ ସିପିଆଇର ରାମକୃଷ୍ଣ ପଣ୍ଡା 59,978 ଖଣ୍ଡ ଭୋଟ ପାଇଥିଲେ। ଆସିକାରେ ପ୍ରତି ନିର୍ବାଚନରେ ବିଜେଡି ନୂଆ ପ୍ରାର୍ଥୀ ଦେବା ସହ ବିଜୟ ମଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ କଲ୍ୟାଣମୂଳକ କାର୍ଯ୍ୟ ସହ ନବୀନ ପଟ୍ଟନାୟକ ଆସିକା ମାଟିରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବାରୁ ଏବେ ବି ତାହାର ପ୍ରଭାବ ବଳବତ୍ତର ଅଛି। ତେଣୁ ପ୍ରତି ନିର୍ବାଚନରେ ଏଠାରୁ ବିଜେଡି ଜିତି ଆସୁଛି। ଏହାସହ ନବୀନ ନୂଆ ନୂଆ ପ୍ରାର୍ଥୀଙ୍କୁ ଦେଇ ସମାଜକୁ ଭିନ୍ନ ଏକ ବାର୍ତ୍ତା ଦେଇ ଆସୁଛନ୍ତି। 2019ରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସୁଥିବା ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣର ବଡ଼ ବାର୍ତ୍ତା ଦେଇଥିଲେ ନବୀନ। ଏଥର କ'ଣ ବାର୍ତ୍ତା ଦେବେ ବିଜେଡି ସୁପ୍ରିମୋ?
ଟିକଟ ମିଳିଲେ ଲଢ଼ିବେ ଆପଣ ଆଉ
ଟିକଟ ମିଳିଲେ ଲଢ଼ିବି, ନ ଯଦି ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଆଶା ଭରସା ରଖିଛି, ତାଙ୍କେ ଯାହା କରିବେ କରିବେ,
ତାଙ୍କର ଯାହା ଆଦେଶ ଥିବ ସେଇ ହିସାବରେ ଆପଣ କାମ କରିବେ।
କାମ କରିବି, ନହେଲେ ହେଲେ ମା ମାନେ ଛାଡ଼ିବେନି, ମା ମାନଙ୍କର କାମ କରିବି।
ନବୀନ ବାବୁ ଗୋଟେ ଏମିତି ଗୋଟେ ବ୍ୟକ୍ତିତ୍ୱ ଯିଏକି ସମୟ ଅନୁଯାୟୀ ଏବଂ ଲୋକଙ୍କର ଆଶା ଆକାଂକ୍ଷା ଯେମିତି ପୂରଣ ହେବ ଏବଂ ସମୟ ଅନୁଯାୟୀ ଏକ ନୂତନ ନୂତନ ବାର୍ତ୍ତା ଦେଉଛନ୍ତି ସମାଜକୁ ଏବଂ ସାରା ଦେଶକୁ ବାର୍ତ୍ତା ଦେଉଛନ୍ତି, ଯେଉଁଟାକି ଆପଣ ଦେଖିଥିବେ ଗତ ଥର ସିଏ ସେଇଠୁ ଯେଉଁ MP ପଠେଇଲେ ସିଏ ଗୋଟେ ନୂତନ ବାର୍ତ୍ତା ଦିଆଗଲା। ତେଣୁ ନିଶ୍ଚିତ ଭାବରେ ଆଶା କରିବା ଯେ ଆସ୍କା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମାନେ ଦିଆହେଉଛି, କ୍ୟାଣ୍ଡିଡେଟ୍ ଦିଆହେଉଛି, ଗୋଟେ ନୂତନ ବାର୍ତ୍ତା ସାରା ଦେଶକୁ ନବୀନ ବାବୁ ଦିଅନ୍ତି।
ଆସ୍କା ଲୋକସଭା ଆସନର ପ୍ରାର୍ଥୀ ପାଇଁ ଆମର ହାଇକମାଣ୍ଡ ନିଷ୍ପତ୍ତି ନେବେ। ଆମର ହାଇକମାଣ୍ଡ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଷ୍ଟେଟ୍ ବିଜେଡ଼ି ପ୍ରେସିଡେଣ୍ଟ ମାନ୍ୟବର ନବୀନ ପଟ୍ଟନାୟକ। ସେ ଯାହା ନିଷ୍ପତ୍ତି କରେ ସେ ଅନୁଯାୟୀ ଟିକେଟ୍ ତାଙ୍କୁ ଦିଆଯିବ।
1998ରୁ ଲଗାତାର ଏ ଆସନ ଜିତୁଛି ବିଜେଡି, କିନ୍ତୁ 2000 ମସିହା ପରଠାରୁ କୌଣସି ପ୍ରାର୍ଥୀଙ୍କୁ ରିପିଟ୍ କରିନାହିଁ ବିଜେଡି। 2024ରେ କାହାକୁ ପ୍ରାର୍ଥୀ କରିବ ଦଳ, ତା ଉପରେ ସମସ୍ତଙ୍କ ନଜର ରହିଛି।
2000 ପରଠାରୁ ପ୍ରତି ନିର୍ବାଚନରେ ଚେହେରା ବଦଳୁଛନ୍ତି, କିନ୍ତୁ ଚିହ୍ନ ସମାନ ରହିଛି। କେବଳ ବିଜେଡି ନୁହେଁ, ବିରୋଧୀଙ୍କର ମଧ୍ୟ ପ୍ରାର୍ଥୀ ବଦଳୁଛନ୍ତି। ଏହା ଭିତରେ ଆଗାମୀ ନିର୍ବାଚନ ପାଇଁ ତିନି ଦଳ ପକ୍ଷରୁ ନୂଆ ପ୍ରାର୍ଥୀ ଖୋଜା ଚାଲିଛି। ତେବେ ଇତିହାସର ପୁନରାବୃତ୍ତି ହେବ ନା ପରମ୍ପରା ଭାଙ୍ଗି ପୁରୁଣା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ ଦଳ, ତାକୁ ନେଇ ଚର୍ଚ୍ଚା।
ଆସିକା ଲୋକସଭା ପାଇଁ ବିଜେଡି ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଇ ଚାଲିଛି, ଆଉ ଏହାକୁ ସମାଲୋଚନା କରୁଛି ବିଜେପି। କିନ୍ତୁ ନିଜେ ବିଜେପି ମଧ୍ୟ ପ୍ରତି ନିର୍ବାଚନରେ ତାର ପ୍ରାର୍ଥୀ ପରିବର୍ତ୍ତନ କରିଚାଲିଛି।
ଆସ୍କା ମଧ୍ୟ ଯେଉଁ ସଂସଦୀୟ କ୍ଷେତ୍ରରେ ଯେଉଁଭଳି ବିଜୁ ଜନତା ଦଳ ଯେଉଁ ପ୍ରକାର ପ୍ରତ୍ୟେକ ଥର ପରିବର୍ତ୍ତନ କରିକି ସେଠି ଯେ ଦେଖିବାକୁ ଚାହୁଁଛନ୍ତି ଯେ ଯାହାକୁ ଛିଡ଼ା କଲେ ଆଖି ବୁଜିକି ସେ ଜିତିବ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଅନ୍ୟପଟେ ଲୋକଙ୍କ ନିକଟରେ ପ୍ରାର୍ଥୀ ଉତ୍ତରଦାୟୀ ରହିବା କଥା କହିଛି କଂଗ୍ରେସ। ଲୋକଙ୍କୁ ସାମ୍ନା କରିପାରୁନଥିବାରୁ ବିଜେଡି ପ୍ରତି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରୁଛି ବୋଲି ଆକ୍ଷେପ କରିଛି କଂଗ୍ରେସ। କିନ୍ତୁ କଂଗ୍ରେସ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଆସୁଛି। କେବଳ ଏତିକି ନୁହଁ, 2019 ନିର୍ବାଚନରେ ନିଜର ପ୍ରାର୍ଥୀ ଦେଇପାରିନଥିଲା। ମେଣ୍ଟରେ ସିପିଆଇକୁ ସମର୍ଥନ କରିଥିଲା କଂଗ୍ରେସ।
ଯେହେତୁ ଆସ୍କାରେ ସେମାନେ କିଛି କରିନାହାନ୍ତି, 5 ବର୍ଷ ପରେ ଲୋକେ ପଚାରିବେ ଯେ ଆପଣ 5 ବର୍ଷ MP ରହିଲେ କ'ଣ କରିଛନ୍ତି। ତେଣୁ ସେମାନେ ଲୋକଙ୍କର ରୋଷଟାକୁ ପ୍ରତିହିତ କରିବା ପାଇଁ, ଲୋକଙ୍କର ମନଟାକୁ ବୁଲାଇବା ପାଇଁ ସେମାନେ ପ୍ରତି 5 ବର୍ଷକୁ ଥରେ MP candidate change କରୁଛନ୍ତି।
ଆସିକା, କବିସୂର୍ଯ୍ୟନଗର, ଖଲିକୋଟ, ସୋରଡ଼ା, ହିଞ୍ଜିଳିକାଟୁ, ପୋଲସରା, ସାନଖେମୁଣ୍ଡି ବିଧାନସଭା ଆସନକୁ ନେଇ ଗଠିତ ଆସିକା ଲୋକସଭା ଆସନ। ଉଭୟ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଆସିକା ଲୋକସଭା ଆସନରୁ ନିର୍ବାଚିତ ହୋଇଥିବାରୁ ଅଞ୍ଚଳ ବାସିନ୍ଦା ସେହି ସ୍ମୃତିକୁ ସମ୍ମାନ ଏବଂ ଗୌରବର ପ୍ରଶ୍ନ ରୂପେ ଧରି ନେଇଛନ୍ତି। ଏଣୁ ବିଜେଡିରୁ ଯିଏ ପ୍ରାର୍ଥୀ ହେଲେ ବି ଭୋଟ ଦେଇ ଜିତାଉଛନ୍ତି। ବିଜେଡି ଏଠାରୁ ତାର ପ୍ରାର୍ଥୀଙ୍କୁ ରିପିଟ୍ କରୁନଥିଲେ ମଧ୍ୟ ସାଂସଦ ରହିଥିବା ପ୍ରମିଳା ବିଷୋୟୀ ପୁଣି ଥରେ ଲଢ଼ିବା ପାଇଁ ଆଶା ବାନ୍ଧି ବସିଛନ୍ତି। ସେପଟେ ରାଜନୀତି ସମୀକ୍ଷକଙ୍କ କହିବା କଥା, ବିଜେଡି ତୁଳନାରେ ବିଜେପି ଓ କଂଗ୍ରେସର ସଂଗଠନ ମଜବୁତ ନାହିଁ। ତେଣୁ ବିଜେଡିରୁ ଯିଏ ପ୍ରାର୍ଥୀ ହେଲେ ମଧ୍ୟ ବିଜୟ ଲାଭ କରୁଛନ୍ତି।
ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ରହିଛି, ଏବେ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ରହିବ। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଲୋକମାନେ ସମସ୍ତେ ମନସ୍ଥ କରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ।
ନବୀନ ବାବୁ ଯାହାକୁ ପ୍ରାର୍ଥୀ କରୁଛନ୍ତି, ସେମାନଙ୍କୁ ବିପୁଳ ଭୋଟରେ ଦେଇକି ଆସ୍କାବାସୀ ସେମାନଙ୍କୁ ଜୟଯୁକ୍ତ କରାଉଛନ୍ତି ଏବଂ କରିବେ ମଧ୍ୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନବୀନ ବାବୁଙ୍କ ପ୍ରତି ଆସ୍କାବାସୀଙ୍କର କେତେ ଭଲ ପାଇବା ଅଛି।
ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ତ ସାଧାରଣତଃ ସମଗ୍ର ଓଡ଼ିଶାରେ ଏଇଟା ପରିଚିତ, ଏଇଟା ବିଜେଡ଼ିର ଗୋଟେ ଗଡ଼। ସେଠି ଆଉ କିଛି କିନ୍ତୁ ଗୋଟେ ଜିନିଷ ଆମେ ଅନୁଧ୍ୟାନ କରିଛୁ ଯେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ କେବେ କୌଣସି ପ୍ରାର୍ଥୀକୁ ସେମାନେ ଦୋହରେଇ ନାହାନ୍ତି। ସବୁବେଳେ ଗୋଟେ ନୂଆ ନୂଆ ପ୍ରାର୍ଥୀ ଦେଇଛନ୍ତି ଏବଂ ବିଜେଡ଼ି ଜିତି ଜିତି ଆସିଛି। ତେଣୁ ଏଇଥର ମଧ୍ୟ ସେମିତି ହେବ ଏବଂ ସମ୍ଭବତଃ ଗୋଟେ ନୂଆ ପ୍ରାର୍ଥୀଙ୍କର ନୂଆ ମୁହଁ ଦେଖିବାକୁ ମିଳିବ ବୋଲି ଦଳୀୟ କର୍ମୀ ଏବଂ ଅନ୍ୟମାନେ ଆଶା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ପରିସ୍ଥିତି ରହିଛି, କଂଗ୍ରେସ ସକ୍ଷମ ପରିସ୍ଥିତିକୁ ଆସିନାହିଁ ଏବଂ ବିଜେଡ଼ି ତାର ଦବଦବା ରଖିଛି, ବିଜେପି ତାର ସାଙ୍ଗଠନିକ ସୁଦୃଢ଼ତାକୁ ଆସିପାରିନାହିଁ।
ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁକି, ଜିତାପଟ କିନ୍ତୁ ବିଜେଡ଼ିର। ଏଥିପାଇଁ କର୍ଣ୍ଣ ହୁଅନ୍ତୁ କି ଅବା ଅର୍ଜୁନ ହୁଅନ୍ତୁ, ନୋ ଟେନସନ୍ ଫର୍ ବିଜେଡ଼ି। ତଥାପି ଦେଖିବା କଥା ବିରୋଧୀଙ୍କର ଗୋଟି ଚାଳନା କାହାକୁ କେତେ ସୁହାଉଛି। ଆସ୍କାରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।